ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ୍ କିଛି ଖାସ୍ରୁ ଷ୍ଟାର୍ଟ କରୁଛି। ଆଜି ଆମ ଘର ସଫାସୁତୁରା ଚାଲିଛି। ମୁଁ ଆସିଯାଇଛି ମମିଙ୍କ ଘରକୁ। ତ ଆମ ଘର ଆଜି ସବୁ ସଫାସୁତୁରା ଚାଲିଛି। ଯେମିତିକି ମୁଁ ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି, ଆମର ରିକନଷ୍ଟ୍ରକ୍ସନ୍ ହେଉଛି କୁକିଂ, ଆମର ଯେତିକି ପ୍ଲାଟଫର୍ମ ଅଛି ସବୁ ଯାକ ପାଇପିଂ କାମ ହେଉଛି, ମାନେ ପ୍ଲମ୍ବର ବାଲା କାମ ହେଉଛି ଆଉ ଟାଇଲ୍ସ ବାଲା କାମ ହେଉଛି। ଓନ୍ଲି ଘର ଆଭେଲେବଲ୍ ଅଛି, କିଚେନ୍ ଓପନ୍ ନାହିଁ ଆମର। ତ ସର୍ଭିସିଂ ଟାଇମ୍ରେ ମୁଁ ଗୋଟେ ଖାସ୍ ରେସିପି ବନାଉଛି, ସେଥିପାଇଁ ମୁଁ ଅର୍ଡ଼ର କରିନେଇଥିଲି 1 ଲିଟରର ନର୍ମାଲ୍ କୋକୋନଟ୍ ଅଏଲ୍, ମାନେ ନଡ଼ିଆ ତେଲ। ତାପରେ ମୁଁ ଏଇଟା ଗଛରୁ ତୋଳିକି ଆଣିଛି ଆମର ମେର୍ସିଙ୍ଗା ପତ୍ର, ମୃସଙ୍ଗ ପତ୍ର। ତାକୁ କ'ଣ କରିବି, ଭଲ ଭାବରେ ପାଣିରେ ଧୋଇକି ଛଡ଼େଇ ନେବି। ପାଣିରେ ନ ଧୋଇଲେ ବି ଚଳିବ, କ'ଣ ପାଇଁ ନା ମା ଏଇଟାକୁ ମୁଁ ଅଲରେଡ଼ି ଧୋଇକି ଶୁଖେଇ ଦେଇଥିଲି। ଆପଣମାନେ ଯଦି କରିବେ ମାନେ ଏମିତି ପାଣିରେ ଟିକେ ଧୋଇ ଦେଇକି ଗୋଟେ ଓଭର ନାଇଟ୍ ରଖିନେବେ, ନହେଲେ 3-4 ଘଣ୍ଟା ରଖିନେବେ, ଯାହାଦ୍ୱାରା କି ତେଲରେ ପଡ଼ିଲେ ଛିଟିକିକି ଆସିବନି। ସେତିକି ଭିତରେ ମୁଁ କ'ଣ ବନେଇଛି ନା, ଆମର ଯେତିକି ତେଲ ଅଛି ସେସବୁର ବାକି ଯେତିକି ତେଲରେ ଯାହା ଯାହା ଆଇଟମ୍ ପଡ଼ିବ ତାକୁ ସଜାଡ଼ି ନେଉଛି। ତ ମେଥି ଦେଖୁଥିବେ ଆପଣମାନେ, ମେଥି ନେବି ଆଉ କଳା ଜିରା ନେବି ଆଉ ଅନିଅନ୍ ନେବି ଆଉ ଆଲୋଭେରାକୁ ଭଲସେ କାଟି କରି ନେବି ଆଉ ମେର୍ସିଙ୍ଗା ପତ୍ର ତ ଦେଖିଛନ୍ତି ଆପଣ। ଆଉ ସେତିକି ଭିତରେ ମୁଁ ଆଉ ବାକି ସବୁ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ ବି ନେବି। ତ ଧୀରେ ଧୀରେ କରି ମୁଁ କ'ଣ କଲି, ମୋର ପତ୍ର ଗୁଡ଼ାକୁ ନେଇଗଲି। ତ ପତ୍ରର କ୍ୱାଣ୍ଟିଟି କେମିତି ରହିବ? ଯଦି ହାଫ୍ ଲିଟର ଅଏଲ୍ ୟୁଜ୍ କରୁଛନ୍ତି, ମାନେ ଅଧ ଲିଟର, 0.5 ml, ମୁଁ 0.5 ଲିଟର ମାନେ 500 ml ନେଉଛନ୍ତି, ତାକୁ ମୁଠାଟେ ଆମର ମେର୍ସିଙ୍ଗା ପତ୍ର ନେବା ଦରକାର। ଆପଣଙ୍କ ମୁଠାରେ ମେଜର୍ କରିନିଅନ୍ତୁ। ଆଉ କଳା ଜିରା ମୁଁ ଯେତିକି ନେଇଛି, ମାନେ 2 ଟେବୁଲ୍ ସ୍ପୁନ୍, ଆଉ ମେଥି ବି ସେମିତି ମୁଠାଟି, 2 ମୁଠା, ମାନେ 8 ଟୁ 9 ଟେବୁଲ୍ ସ୍ପୁନ୍। ସେତିକି ଭିତରେ ଆଲୋଭେରାକୁ ଏମିତି ବାହାର କରିନିଅନ୍ତୁ, ତା'ର ଲସ ଯେଉଁ ଥାଏ ସାଇଡ଼୍ର, ସେଇଟାକୁ କାଢ଼ିକି ଓନ୍ଲି ତା'ର ଲିକ୍ୱିଡ଼ ପାର୍ଟଟା ନେବେ। ଏଇଟା ହେଉଛି ମନ୍ଦାର ପତ୍ର। ମନ୍ଦାର ପତ୍ର ବି ଡେମ୍ଫ ଗୁଡ଼ାକ ଗୋଟେ ଛିଡ଼େଇ ଦେବେ। ଆଉ ମନ୍ଦାର ପତ୍ର ଏମିତି ନେବେ, 15ରୁ 16ଟି ମନ୍ଦାର ପତ୍ର ଗଣିକି ନେଇଯାଆନ୍ତୁ। 11 ଗୋଟି ଆମର ଅଛି ପେନ୍ଥା ମନ୍ଦାର। ସେତିକି ଭିତରେ ମୁଁ କ'ଣ କରିଛି, ମନ୍ଦାର ପତ୍ରକୁ ଫାଷ୍ଟ ପକାଇ ନେଲି। ଆଉ ପିଆଜ ଗୋଟେ କି ଦୁଇଟା ନେଇଯାଆନ୍ତୁ, ଚୋପା ବି ଚଳିବ ପିଆଜର। ଉପର ଚୋପାକୁ ବାହାର କରିନେବେ, ଯେଉଁ ହାର୍ଡ଼ ପାର୍ଟ ଚୋପା ବି ରହିଲେ ଚଳିବ। ଆପଣ ଯଦି ୟାକୁ ରିୟୁଜ୍ କରିବାକୁ ଚାହୁଁଛନ୍ତି, ତ ତା'ର ଉପର ପଟର ପିଆଜର ଚୋପାଟା ନେଇଯାଆନ୍ତୁ, ଭିତରଟା ଆପଣ ନର୍ମାଲ୍ ଆଉ କେଉଁ ଜିନିଷରେ ବି ୟୁଜ୍ କରିପାରିବେ। ତ ଏଥିପାଇଁ ଅନିଅନ୍କୁ ଆଡ଼୍ କଲା ପରେ ଅଳ୍ପ ଆମର ମେର୍ସିଙ୍ଗା ପତ୍ର ପକାଇ ନେବି। ମେର୍ସିଙ୍ଗା ପତ୍ରଟା ଲାଷ୍ଟରେ ପକାଇଲେ ଭଲ, କ'ଣ ପାଇଁ ଜଲ୍ଦି ସେଇଟା ସିଝେନି। ତ ସେତିକି ଭିତରେ ମୁଁ କ'ଣ କରିବି, ଅଏଲ୍ଟାକୁ ଧୀରେ ଧୀରେ ଆଡ଼୍ କରିବି ଆଉ ଅଳ୍ପ ଅଳ୍ପ ଆଡ଼୍ କରିକି ଦେଖିବି କେତିକି କ୍ୱାଣ୍ଟିଟିର, ଯାହାକି ଅଧ ଲିଟର ହେବ। ମୁଁ ଅନ୍ଦାଜରେ ନେଉଛି ଅଧ ଲିଟରଟାକୁ। ଆଉ ସେତିକି ଭିତରେ ମୁଁ କଳା ଜିରା ଆଉ ମେଥି ଆଡ଼୍ କଲି। ତାପରେ ଆଉ ଥରେ ଟିକେ ଅଧା ଅଧା ଦେଖିକି ପକାନ୍ତୁ। ଆଉ ଯେମିତି ଦେଖିବେ କି ଅଏଲ୍ର ଟେମ୍ପରେଚର୍ ଲୋ ଫ୍ଲେମ୍ରେ ହିଁ କରିବେ। ଆକୁ ଯଦି ହାଇ ଫ୍ଲେମ୍ରେ କରିବେ, ତାହେଲେ ଏଇଟା ପୋଡ଼ିବାର ସମ୍ଭାବନା ଅଛି। ଆଉ ଯଦି ଆପଣଙ୍କର ତେଲ ପୋଡ଼ିଯାଏ, ତ ବେଶୀ ଦିନ ଏଇଟା ଲଙ୍ଗ୍ ଲାଷ୍ଟିଂ ହେବନି। ତ ଶୀତ ଦିନ ଆଗକୁ ଅଛି, ତ ଶୀତ ଦିନ ପାଇଁ ମୁଁ ଏଇଟା ପ୍ରିପେୟାର କରିକି ରଖୁଛି। କ'ଣ ପାଇଁ ନା ମୋ ସ୍କାଲ୍ପ ଯେଉଁ ଚର୍ମ ଥାଏ, ସେଟା ବହୁତ ଜଲ୍ଦି ଉଫେଇଯାଏ, ମାନେ ଡ୍ୟାଣ୍ଡ୍ରଫ୍ ହେଇଯାଏ। ସେଥିପାଇଁ ତେଲ ଲଗାଇବା ବହୁତ ନିଡ଼େଡ଼। ଆଉ ତେଲ ୟୁଜ୍ କରୁଛନ୍ତି ମାନେ କୋକୋନଟ୍ ଅଏଲ୍ରେ ଏସବୁ ମିଶିକି କଲେ ଝଡ଼ିବା ବି ବନ୍ଦ ହେବ ଆଉ ଉଫି ବଗେରା, ଡ୍ୟାଣ୍ଡ୍ରଫ୍ ବଗେରା ବି ହେବନି। ଆଉ ରୁଟ୍ ଯାକ ଷ୍ଟ୍ରଙ୍ଗ ହେବ, ତା'ର ଯେଉଁ ଚୁଟିର ମୂଳ ଅଛି ସେଇଟା ଷ୍ଟ୍ରଙ୍ଗ ହେବ। ତ ସେଥିପାଇଁ ଏବେ କ'ଣ ହେଉଛି, ଏଇଟା ଫୁଟିବା ଷ୍ଟାର୍ଟ ହେବା ଟାଇମ୍ରେ ମୁଁ ମନ୍ଦାର ପତ୍ରଟାକୁ, ମନ୍ଦାର ପତ୍ର ତ ଆଗରୁ ଦେଇ ଦେଇଥିଲି, ମନ୍ଦାର ପେନ୍ଥା ମନ୍ଦାର ନେଇଛି ଏଇଠି। ପେନ୍ଥା ମନ୍ଦାର 5ଟା ଆଉ 6ଟା ପ୍ଲେନ୍ ମନ୍ଦାର, ରେଡ଼୍ ମନ୍ଦାର ନେଇଛି। ଆଉ ସେଇଟାକୁ ଭଲସେ କାଢ଼ିକି ପକାଇଦେଲି। ତା'ର ଅଗ ଗୁଡ଼ାକ, ଢେମ୍ପ ଗୁଡ଼ାକ ଆର ଛିଣ୍ଡେଇ ଦେବେ। କ'ଣ ପାଇଁ ସେଇଟା ଯଦି ପଡ଼ିଯିବ କହିଲେ ସେଇଟା ବହୁତ ହି କୁଣ୍ଡିଆ ଟାଇପ୍ର ଫିଲ୍ ହେବ, ମାନେ ଇଚିଂ ହେଇପାରେ। ସେଥିପାଇଁ ସେଇଟା ନେଇଯାଆନ୍ତୁ। ପରେ କ'ଣ, ସବୁଠୁ ଲାଷ୍ଟ ରେଡ଼୍ ହେଉଛି ଆଲୋଭେରା। ଏଟାକୁ ପୁରା ଫୁଟେଇ ନେବି। ଫୁଟେଇବାଟା ଦେଖନ୍ତୁ, ମୋତେ ଲାଗିଥିଲା 15 ମିନିଟ୍ସ ଲୋ ଫ୍ଲେମ୍ରେ। ଆ ପାଇଁ ମୁଁ ବଡ଼ କଢ଼େଇ ନେଇଥିଲି, ମୋଟା ବାଲା, ଯେଉଁଟାକି ନନଷ୍ଟିକି ବାଲା କଢ଼େଇ ନେଲେ ବି ଭଲ। ଆଉ ଯଦି ଆପଣ ନେଉଛନ୍ତି କଢ଼େଇ, ମାନେ ଟିକେ ପତଳା ହେଇଯାଇଥିବ କଢ଼େଇ, ପୁରୁଣା କଢ଼େଇରେ କେବେ କରିବେନି। କ'ଣ ପାଇଁ ତେଲ ପୋଡ଼ିବାର ସମ୍ଭାବନା ଅଧିକ। ସେତିକି ଭିତରେ ଦେଖନ୍ତୁ, ଆର ବେନିଫିଟ୍ସ ବହୁତ ଅଛି। ମୁଁ ତ ଟ୍ରାଏଲ୍ କରିନି କେବେ, କିନ୍ତୁ ମୁଁ ଆର ଟ୍ରାଏଲ୍ ବହୁତ ଜଣଙ୍କର ଦେଖିଛି। ମୋ ସାଙ୍ଗସାଥିରେ ସମସ୍ତେ ଏଇଟାକୁ ପ୍ରାୟତଃ 6 ମନ୍ଥ ହେଲା ୟୁଜ୍ କରୁଛନ୍ତି। ତ ଆର ଜିନିଷ ମୋତେ ସବୁ ଭଲ ହିଁ ଲାଗୁଛି। ଆର ସ୍ମେଲ୍ ଯେତେବେଳେ ଫୁଟିବ ନା, ତ ସବୁ ଫୁଟଣ ଅଛି, ମେସିଙ୍ଗା ପତ୍ର ଅଛି ଆଉ ଆମର ଅନିଅନ୍ ଅଛି, ଡିଟୋ ଖାଇବା ସ୍ମେଲ୍ ବାହାରିବ। ଖାଇବା ବେଳେ ଯେମିତି ସ୍ମେଲ୍ ହୁଏ, ଫୁଟଣ ପଡ଼ିଲେ ଯେମିତି ଟେଷ୍ଟ ହୁଏ, ସେମିତି ହିଁ ବାହାରିବ। ମୋତେ ଏକ୍ଜାକ୍ଟଲି 65, ଯେଉଁ ପନିର 65 ଚିକେନ୍ 65 ପାଇଁ ଯେଉଁ ଫୁଟଣ ହୁଏ, ତା'ର ଟେଷ୍ଟ ଆସିଲା। ତାପରେ ୟାକୁ ଯେମିତି ହାଲକା ବ୍ରାଉନ୍ ହେଇଯିବ, ଆକୁ ନା ଟିକେ 15-20 ମିନିଟ୍ ପରେ ବନ୍ଦ କରିନେବା। ଲୋ ଫ୍ଲେମ୍ରେ ହିଁ କରିବା, ମିଡ଼ିଲ୍ ଫ୍ଲେମ୍ ବି ନାହିଁ, ଲୋ ଫ୍ଲେମ୍ରେ କଲେ ବେଟର୍, ସମ୍ଭାବନା କମ୍। ସେତିକି ଭିତରେ ଦେଖି ନିଅନ୍ତୁ। ଆକୁ ଥଣ୍ଡା କରିବା ପାଇଁ ମୁଁ କ'ଣ କରିବି, 2 ଆୱାର୍ସ ଆକୁ ଛାଡ଼ିଦେବି। ସେତିକି ଭିତରେ ମୁଁ ବାକି ସାରା କାମ କରିନେବି। ଆଉ ବେଟର୍ ବି ହେଉଛି ଆଉ ହେୟାର୍ ବହୁତ ଫଲ୍ ହେଉଛି, ତ ସେଥିପାଇଁ ଏଇଟା ରେମେଡ଼ିଟା ବନିବା ଭାବିଲି। ଆଉ ବନଉଛି ମାନେ ଗୋଟେ ଭିଡ଼ିଓ କରିକି ସେୟାର କରିବା ତ ବନୁଛି ହିଁ। ସେତିକି ଭିତରେ ମୁଁ କ'ଣ କଲି, ଆଉ ଗୋଟେ ଜିନିଷଟି କଲି, ଆକୁ ଥଣ୍ଡା ହେବାକୁ ଛାଡ଼ିଦେଲି। ତାପରେ ଷ୍ଟ୍ରେନର୍ ଆଣିକି ଆକୁ ଷ୍ଟ୍ରେନ୍ କରିନେବି। ଆଉ ଯଦି ଷ୍ଟ୍ରେନର୍ ନାହିଁ ଆପଣଙ୍କ ପାଖରେ, ଗୋଟେ କନା ପକେଇକି ଷ୍ଟ୍ରେନ୍ କରିଦିଅନ୍ତୁ, ସେମ୍ ଏଫେକ୍ଟ ଆସିବ। କନାଟା ଖାଲି ପରିଷ୍କାର ହେବା ଦରକାର। ମୋ ପାଖରେ ଷ୍ଟ୍ରେନର୍ ଅଛି, ଷ୍ଟିଲ୍ ଷ୍ଟ୍ରେନର୍ ନେଲି। ଆଉ ଆକୁ ରସ କିମ୍ବା ଆପଣ ଯେଉଁ କହୁଛନ୍ତି କାଚରେ କାଢ଼ିକି ରଖିଦେବେ। ଷ୍ଟିଲ୍ ଆଉ ବାକି ବି ଜିନିଷ ୟୁଜ୍ କରିବେନି, କ'ଣ ପାଇଁ ତେଲର ରିଆକ୍ସନ୍ ହେବାର ସମ୍ଭାବନା ବେଶୀ। ତ ରସରେ ବାହାର କରି ରଖିଦେବାଟା ବେଟର୍ ରହିବ। ଆଉ ଯେତେବେଳେ ଥଣ୍ଡା ହେଇଯାଏ, ଆକୁ କୌଣସି ବି କଣ୍ଟେନରରେ ଷ୍ଟୋର୍ କରିକି 3 ଟୁ 4 ମନ୍ଥ ରଖିପାରିବେ ଆରାମସେ।
ମୋର ଆଜି ଗୋଟେ ଜିନିଷ ଇଚ୍ଛା ହେଲା ଯେ ମୁଁ ଆଜି ମୋର ଜୁଏଲାରୀ ବକ୍ସକୁ କାଢ଼ିକି ଦେଖିବି। ଆଉ ବହୁତ ସାରା ଜୁଏଲାରୀରେ ମୋତେ ପାଦର ଓନ୍ଲି ପାୟଲ ହିଁ ପସନ୍ଦ, ମାନେ ପାଉଁଜି ହିଁ ପସନ୍ଦ। ସେଇଟା ବି ରୂପାର। ସୁନାର ତ ଆମେ ପିନ୍ଧୁନୁ ହିଁ, କ'ଣ ପାଇଁ ନା ସୁନା ବହୁତ କଷ୍ଟଲି ଆଉ ସୁନାକୁ କେବେ ଗୋଡ଼ରେ ପିନ୍ଧାଯାଏନି। କ'ଣ ପାଇଁ ନା ତା'ର ମାନ୍ୟତା ଅଲଗା ଯେ ସୁନାରେ ପିନ୍ଧିଲେ କ'ଣ ହେବ, ପାପ ଲାଗିବ, ଦୋଷ ଲାଗିବ। କ'ଣ ପାଇଁ ସୁନା ପୂଜା କରାଯାଏ, ସେ କନସେପ୍ଟ ମୋତେ ଏବେ ଯାଏଁ ବୁଝିନି ସେଇଟା କ'ଣ। ରୂପା ବି ତ ଆମେ ପୂଜା କରୁ। ଖେର ଛାଡ଼ନ୍ତୁ, ସୁନାର ପିନ୍ଧିବାର ନାହିଁ କହିଛନ୍ତି ତ ରୂପାର ହିଁ ପିନ୍ଧି ନେବା।
ମୋ କଲେକ୍ସନ୍ ଜୁଏଲାରୀରେ ଅଛି ଗୋଡ଼ ମୁଦି 2 ଟୁ 3 ପେର୍। ଗୋଡ଼ ମୁଦିର ଖାସ୍ ଏତେ ଲାଗେନି ମୋତେ, ସିମ୍ପଲ୍ ଡିଜାଇନ୍, ବହୁତ ସିମ୍ପଲ୍ ପିନ୍ଧେ ମୁଁ। କ'ଣ ପାଇଁ ମୋର ଗୋଡ଼ର ପାଦ ଆଙ୍ଗୁଠି ଛଡ଼ା ଛଡ଼ା, ତ ସେଥିପାଇଁ ମୋତେ ଭଲ ଲାଗେନି। ତ ଏଇଟା ହେଉଛି ମୋର ସବୁଠୁ ହେଭି ବାଲା ପାଉଁଜି, ଯେଉଁଟା ଫାର୍ଷ୍ଟରେ ପକେଇଲି ପେଇଟା। ସେକେଣ୍ଡଟା ହେଉଛି ସେ ଜିଲାପି ପାଉଁଜି, ଯେଉଁଟାକି ଆଉ ସେକେଣ୍ଡ ବେଷ୍ଟ। ତାପରେ ଏଇଟା ସରୁ ସରୁ ପାଉଁଜି, ଯେଉଁଟାକି ବହୁତ ଲମ୍ବା ହେଲେ ଲମ୍ବା ସାଇଜ୍ ଅଛି ତା'ର। ଆଉ ଏଇଟା ଗୋଟେ ଏକ୍ସଟ୍ରା ପେର୍ର ରହିଯାଇଛି। ଆଉ ଯେଉଁ ଏସ୍ ବାଲା ଥାଏ, ଏଇଟା ମୋତେ ଏତେ ଖାସ୍ ଲାଗେନି ଡିଜାଇନ୍। କ'ଣ ପାଇଁ ଏସ୍ ବାଲା ବନାନ୍ତି? କିଛି ଡିଜାଇନ୍ ସ୍କୋୟାର ବଗେରା କିଛି ଏକ୍ସଟ୍ରା ଅର୍ଡ଼ିନାରୀ ମୋତେ ଦରକାର ହୁଏ, କିନ୍ତୁ ମୋତେ ଆଜି ଯାଏଁ ମୁଁ ସର୍ଚ୍ଚ କରିଛି, ମୋତେ କେଉଁଠି ମିଳିନି। ଆଉ ସେ ଯେଉଁ ସ୍କ୍ରୁ ବଲ୍ଟ ବାଲା ଅଛି, ସେଗୁଡ଼ାକ ବି ମୋତେ ଭଲ ଲାଗେନି ଜମାରୁ। ସେଗୁଡ଼ାକ ଲାଗେ କି କିଛି ଗୋଟେ ଲକ୍ ପକେଇକି ରଖୁଛେ। ତ ପତଲା ପତଲାରେ ମୋତେ ବହୁତ କ୍ୟୁଟ୍ ଲାଗେ ଏଙ୍କଲେଟ୍ ଷ୍ଟାଇଲ୍ର ପାଉଁଜି। ତାପରେ ଏଇଟା ଦେଖନ୍ତୁ, ଝୁମଝୁମ ଘୁଙ୍ଗୁରୁ ବାଲା, ଏଇଟା ହେଉଛି ମୋ ମମିଙ୍କର। ତ ଏଇଟା ବହୁତ ଭଲ ଲାଗେ ମମିଙ୍କର ଏଇ ପାଉଁଜି ସେଟ୍ଟା। ତ ମୁଁ ଭାବିଲି ସବୁ ଜିନିଷ ଗୋଟେ ଜାଗାରେ ଥିଲା, ତ ମୁଁ ଭାବିଲି ଗୋଟେ ଶୋ ତ ବନୁଛି ହିଁ ଯେ କ'ଣ କ'ଣ ମୋ ପାଖରେ ଅଛି। ତ ଦେଖନ୍ତୁ, ଏତିକି ପେର୍ ସରିଲା ପରେ ବି ମୋ ପାଖରେ ଆହୁରି ବହୁତ ସାରା ପାଉଁଜି ଅଛି, ଯେଉଁଟାକି ବି ମୁଁ ଦେଖେଇବି। ଆଉ ଏସବୁ ନୂଆ ନୂଆ ପାଉଁଜିରେ କାଉଣ୍ଟ ହେଉଛି, ମାନେ ୱାନ୍ ଇୟର୍ ଭିତରେ ଯେତିକି କିଣା ହେଇଛି। ଏଇଟା ବି ଗୋଟେ ସେକେଣ୍ଡ ପାଉଁଜି। ଦେଖନ୍ତୁ ଡିଜାଇନ୍। ମୁଁ ଭାବୁଛି ଗୋଟେ ଦୋକାନ ଖୋଲିଲେ ବି ମୁଁ ଏଇଟା ବିକିପାରିବିନି, କ'ଣ ପାଇଁ ଲୋକ ନେବେନି, ଆହୁରି ଭେରାଇଟି ଦରକାର ପଡ଼ିବ। କିନ୍ତୁ ଆକୁ ନା କଳା ହେଇଗଲା ପରେ ମୁଁ କ'ଣ କରେ, ଗରମ ପାଣିରେ ଅଳ୍ପ ଲେମ୍ବୁ ଚିପୁଡ଼ିକି ନହେଲେ ଟିକେ ସୋଡ଼ା ଖାର ପକେଇକି ୱାଶ୍ କରିନିଏ, ହେଇଯାଏ, ଛାଡ଼ିଯାଏ ଜେନେରାଲି। ନହେଲେ ଭିନେଗାର ୱାଟରରେ ଆକୁ ଡିଜଲ୍ଭ କରିକି କରିନିଏ। ତ ଏଇଠୁ ଯାହା ମୁଁ ରଖିବି, ୟା ପରଠୁ ସବୁଯାକ ପ୍ରାୟ ଓଲ୍ଡ ବାଲା ଜୁଏଲାରିସ୍, ମାନେ ଏମିତି 6-7 ବର୍ଷ ତଳର ଜୁଏଲାରିସ୍, ଯେଉଁଟାକି ଏବେ ମୁଁ ବାହାର କରୁଛି। ଆଉ ମୋ ପାଖରେ ଥିଲା ଏଇଟା ଗୋଟେ ରୂପାର ହିଁ ଥିଲା, ରୂପାର ଦେଖାଉଥିଲି, ତ ଭାବିଲି ଏଇଟା ବି ଦେଖେଇଦେବି। ଗୋଟେ ମୋଟାର ଶିଙ୍କୁଳି ଟାଇପ୍ର ଏଇଟା ଦେଇଥିଲେ ମୋ ବାପା, ଦେଇଥିଲେ ପିଲାଦିନ ଟାଇମ୍ରେ, ପିଲାଦିନ in the sense 6-7 years back। ଆଉ ମୋର ଅଜା ଥିଲେ, ସେ ବି ଗୋଟେ ଦେଇଥିଲେ ରୂପାର ମାଳି। ମୁଁ ରୂପାର ମାଳି ବେଶୀ ପିନ୍ଧିବାକୁ ପସନ୍ଦ କରେନି, ଫିର୍ ବି ମୋତେ ଦେଇଥାନ୍ତି ଏମିତି ହିଁ ଗିଫ୍ଟ ଟାଇପ୍ର। ଏଇ ପାଉଁଜି ବହୁତ ହି ଫେମସ୍ ଥିଲା ମଝିରେ ମଝିରେ, ଯେତେବେଳେ ଦେଖିବ ଏଇ ପାଉଁଜି ଦେଖିବାକୁ ମିଳୁଥିଲା। ଜିଲାପିର ହିଁ ଅଲଗା ଭର୍ଜନ, ଷ୍ଟ୍ରେଟ୍ ଷ୍ଟ୍ରେଟ୍ ଭର୍ଜନ। ଘୁଙ୍ଗୁର ଥିବା ପାଉଁଜିରେ ବେଶୀ ଭଲ ଲାଗେ ମୋତେ, ଝୁମଝୁମ ହୋଇଥାଏ। ଆଉ ଦେଖନ୍ତୁ, ଏଇଟା ଗୋଟେ ପତଲା ପାଉଁଜି, ସେମ୍ ଡିଜାଇନର, ସେମ୍ ଟାଇପ୍ର, ଖାଲି ତା'ର ମଝି ଡିଜାଇନଟା ନାହିଁ, ଯେଉଁ ସେକେଣ୍ଡ ବାଲା ଅଛି ତାଠୁ ଟିକେ ଅଲଗା ଅଛି। ଆଉ ପାଉଁଜି ବୋଲେ ଆର ଗ୍ରାମ ହିସାବରେ ଡିସାଇଡ଼୍ କରାଯାଏ ବୋଧେ, ତ 10 ଗ୍ରାମର ପ୍ରାଇସ୍ ହିସାବରେ ଥାଏ।
ପ୍ରାଇସ୍। ଏବେ ସିଲଭର ରେଟ୍ କେତେ ଚାଲିଛି, ଯଦି କିଏ ଜାଣିଛନ୍ତି, କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ଆଉ କ'ଣ ନୂଆ ଡିଜାଇନ୍ ଚାଲିଛି ଆପଣଙ୍କ ପାଖରେ ଯଦି ଅଛି ମାନେ କୁହନ୍ତୁ। ମୁଁ ଆଉ ଗୋଟେ ଡିଜାଇନ୍ କିଣିବାକୁ ଯାଉଛି। ଏସବୁ ଡିଜାଇନ୍ ଟିକେ ନାନ୍ ଖାସ୍ ଟାଇପ୍ର, ଯେଉଁ ଗଳାରେ ପିନ୍ଧନ୍ତି ତା ଟାଇପ୍ର ଅଛି। ଆଉ ଏଇଟା ହେଉଛି ମୋର ସେଇ ପୁରୁଣା, ଯେଉଁଟା ମୁଁ ପିଲାଦିନରୁ ପିନ୍ଧିଥିଲି, ମାନେ ମୁଁ ଯେତେବେଳେ ଏଇଥ୍ ନାଇନ୍ଥ କ୍ଲାସ୍ ପଢ଼ୁଥିଲି, ଏଇ ମୋର ଯେଉଁ ରୂପାର ଅଛି ସେଇଟାକୁ ପିନ୍ଧୁଥିଲି। ବହୁତ ଭଲ ଲାଗେ ମୋତେ ଏଇଟା। ତ ମୁଁ ଏବେ ଯାଏଁ ୟାକୁ କିଛି ବି ବିକିନି, ସବୁ ଯାକ ରଖିଛି ଗୋଟେ ସାଇଜ୍ରେ। ଏଇଟା ଗୋଟେ ସିମ୍ପଲ୍ ପାଉଁଜି, ଯେଉଁ ସିମ୍ପଲ୍ ପାଉଁଜି ପିଲାଦିନେ ପିନ୍ଧୁଥିଲି, ସେଇଟାର ଗୋଟେ ପେର୍ ଅଛି, ଆଉ ଗୋଟେ ପେର୍ ହଜେଇ ଦେଇଛି, ପିଲାଦିନର କାମ ନା। ଆଉ ଏଇଟା ଗୋଟେ ଆଉ ଗୋଟେ ପିଲାଦିନର ପାଉଁଜି, ସବୁ ପିଲାଦିନର ପାଉଁଜି ଦୁଇଟା ଆଉ ଗୋଟେ ଇଏ ଅଛି। ଆଉ ଏଇଟା ହେଉଛି ସେ ରୂପାର ଗୋଡ଼ ମୁଦି ଷ୍ଟାଇଲ୍ ବାଲା, ତିନି ପେର୍ ଅଛି। ଆଉ ନୂଆରେ ବହୁତ ସାରା ଗୋଡ଼ ମୁଦି ଅଛି, ଆଉ ସବୁ ଯାକ ୟୁଜ୍ ବାଲା ଅଛି, ତ ରଖାଯାଇଛି ସାଇଡ଼୍ କରିକି। ଆଉ ବାକି ଜିନିଷ କହିବାକୁ ଗଲେ, ଏବର କ'ଣ ଲେଟେଷ୍ଟ ଅଛି ସେଇଟା ଦେଖିବାକୁ ଭାରି ମନ ହେଲା, କିନ୍ତୁ ଓଲ୍ଡ ଷ୍ଟକ୍ ହିଁ ସରିନି, ତ ନୂଆ ଷ୍ଟକ୍ କ'ଣ କିଣିବା? ଦଶହରା ଉପଲକ୍ଷେ କେଉଁଟା ପିନ୍ଧିବେ ଭାବିକି ଏଇଟା ମୁଁ ଆଣିଥିଲି। ଏବେ ଆମର ଦେଖନ୍ତୁ, ଏଇଟା ହେଉଛି ଥାର୍ଡ଼ ବାଲା ପାଉଁଜି। ନେକ୍ସଟ ଏଇଟା ଥିଲା, ଦେନ୍ ଏଇଟା ବହୁତ ସରୁ ଅଛି ନା। ଆଉ ଆର ଏଇଟା ଲମ୍ବା କରିକି ରଖିଛି। ଏଇଟା ମୁଁ କାଟୁନି କ'ଣ ପାଇଁ, ମାନେ ଯଦି କେବେ ଗୋଡ଼ ସ୍ୱେଲ୍ ହୁଏ କାହାର, ତ ବହୁତ କାମ ଦେବ। ଆଜିକାଲି ନା ଗୋଡ଼ ସ୍ୱେଲିଂ ବହୁତ କମନ୍ ଥିଙ୍ଗ, ତ ସେ ଗୋଟେ ଲମ୍ବା ପାଉଁଜିଟେ ମୁଁ ରଖିଛି ନ କାଟିକି, କେବେ ଗୋଟେ ନା କେବେ ତ କାମ ଦେବ। ଆଉ ଏ ସିଚୁଏସନ୍ରେ ତ ଏଇଟା ସବୁଠୁ ମୋତେ ଭଲ ଲାଗେ। ଏଇଟା ମୋ ବାହାଘର ଟାଇମ୍ରେ ମୁଁ ପିନ୍ଧିଥିଲି ଆଉ ମୋତେ ବହୁତ ଭଲ ଲାଗେ। ଆର କଷ୍ଟ ଆରାଉଣ୍ଡ 16,000। ଏଇଟା ପ୍ରାୟ 6 ଟୁ 8 ଥାଉଜେଣ୍ଡ ପଡ଼ିଥିଲା ସେ ଟାଇମ୍ରେ। ଏଇ ଟାଇମ୍ରେ ଏବେ କିଣିବ ମାନେ ବହୁତ ପଡ଼ିବ, ଆର ରେଟ୍ ବଢ଼ିଗଲାଣି। 2 ଇୟର୍ସ ବ୍ୟାକ୍ କଥା କହୁଛି। ଆଉ ଏଇଟା ମୁଁ କିଣିଥିଲି ମାତ୍ର 1500 ଟଙ୍କାରେ। ଏବେ ଯଦି କିଣିବ, 9-10 ଇୟର୍ସ ବ୍ୟାକ୍ କହୁଥିଲି, ବହୁତ ପଡ଼ିଯିବ ଗ୍ରାମ ହିସାବରେ ପଇସା। ଆଉ ଯେଉଁ ପତଳା ପତଳା ଯାକ ଥିଲା, ସବୁ ଆରାଉଣ୍ଡ 3 ଟୁ 5K ଭିତରେ, 3000ରୁ 5000 ଭିତରେ ପଡ଼ିଥିଲା ପତଳା ପତଳା ଯାକ। କ'ଣ ପାଇଁ ୱାନ୍ ଇୟର୍ ବ୍ୟାକ୍ କିଣିଥିଲି। ଆଉ ବହୁତ ସାରା ଜିନିଷ ଦୁଇଟାରୁ ତିନିଟା ଗିଫ୍ଟେଡ଼ ଅଛି ସେ ଭିତରୁ, ଯେଉଁମାନେ ଗିଫ୍ଟ ଦେଇଥିଲେ ମୋତେ ମ୍ୟାରେଜ୍ ଟାଇମ୍ରେ, ତ ସେଇଟା ପତଳା ପତଳା ବାଲା ଯାକ ସେଇଟାର ଅଛି। ଆଉ ମୋତେ ଯେଉଁଟା ଭଲ ଲାଗେ ସେଇଟା ମୁଁ ଏଇଠି ଶୋ କରିନି। ଗିଫ୍ଟ ଆଇଟମ୍ ଯାକ ଆହୁରି ବି ଅଛି ତିନି ଚାରିଟା ପେର୍। ଆଉ ଏଇଟା ତ ମୋର ମୋଷ୍ଟ ଫେଭରେଟ୍, ପିଲାଦିନରୁ ଅଛି, ବହୁତ ହି ଭଲ ସ୍ମୃତି ଅଛି ଆ ସହିତ। ଆଉ ସେତେବେଳେ ଏଇଟା ପଡ଼ିଥିଲା ମାତ୍ର 500 ଟଙ୍କା, ବହୁତ ପିଲା ଟାଇମ୍ର କଥା କହୁଛି। ଆଉ ଏବେ ଯଦି ୟାକୁ କିଣିବା, ଆହୁରି ଅଧିକ ପଡ଼ିଯିବ। ଆଉ ମୋର ନା ଏଠୁ ଯିବି, ମୋ ଶାଢ଼ୀ କଲେକ୍ସନ୍ ଦେଖିବି। ତ ପୂଜା ସେଲିବ୍ରେସନ୍ ଚାଲିଛି, ତ ସେଥିପାଇଁ ଏଇଠୁ ରେଡ଼୍କୁ କୃଷ୍ଣ କଳା କଲର୍ର ବର୍ଡ଼ରର ଅଛି ଗୋଟେ, ଆଉ ଗ୍ରୀନ୍ କଲର୍ ବର୍ଡ଼ରର ଅଛି ଗୋଟେ, ଦୁଇଟା ଶାଢ଼ୀ ନେଇକି ଆସିଛନ୍ତି ସେମ୍ ପ୍ୟାଟର୍ନର। ଆଉ ତୃତୀୟ ନମ୍ବରଟି ଶାଢ଼ୀ ବି ଅଛି, ଦେଖନ୍ତୁ, ବହୁତ ବଢ଼ିଆ ପ୍ରିଣ୍ଟ ଅଛି। ଆଉ ତୃତୀୟ ଶାଢ଼ୀଟା ବି ଦେଖେଇବା ପୂର୍ବରୁ ମୋତେ କହିଲେ ନା, ଏଇଟା ଭିତରୁ କେଉଁଟା ଗୋଟେ ଚୁଜ୍ କରେ ନେବା ପାଇଁ। ତ ମୁଁ ଭାବିଲି, ଦେଖନ୍ତୁ, ଶାଢ଼ୀଟା ବି ଦେଖେଇଦେବି କ'ଣ ଶାଢ଼ୀ ପିନ୍ଧିବାକୁ ଯାଉଛି। ସେତିକି ଭିତରେ ନା ଥାର୍ଡ଼ ଫୋର୍ଥ ନମ୍ବର ଶାଢ଼ୀ ବି ଆସିଗଲାଣି। ତ ତୃତୀୟ ନମ୍ବର ଶାଢ଼ୀ ଦେଖନ୍ତୁ, କେତେ ବଢ଼ିଆ ଅଛି। ଆର ପ୍ରିଣ୍ଟଟା ଏଇ ଦୁଇଟାରୁ ଛାଡ଼ିବ ଟିକେ, ମାତ୍ର ସବୁଠାରୁ ସେଇଟା ଟିକେ ଭଲ ଲାଗୁଛି। ଏବେ ସେ କଲର୍ଟା ଚାଲିଛି, ସେ କଲର୍ର କମ୍ବିନେସନ୍ ଭଲ ଅଛି। ଦେଖନ୍ତୁ, ଆର କେତେ ବଢ଼ିଆ ଶାଢ଼ୀ ଧଡ଼ି ଅଛି ଆଉ ଦେଖିବାକୁ ବହୁତ ଭଲ ଲାଗୁଛି। ମୋତେ ବ୍ରାଇଟ୍ କଲର୍ ପସନ୍ଦ, କିନ୍ତୁ ଏଇ ଟାଇପ୍ର କଲର୍ କମ୍ବିନେସନ୍ ପସନ୍ଦ ନାହିଁ। ଫିର୍ ବି ଗୋଟେ ସିମ୍ପଲ୍ କଲର୍ ଦେଖିଲି। ଆଉ ଦେଖନ୍ତୁ, ଏଇଟା ଫିଫ୍ଥ ନମ୍ବର ଶାଢ଼ୀ, ଯେଉଁଟାକି ବହୁତ ହି ସ୍କାଏ କଲର୍ରେ ଅଛି। ଆଉ ଏଇଟା ହେଉଛି କଟନ୍ ଶାଢ଼ୀ। ଏଇଟା ଆପ୍ରୋକ୍ସିମେଟଲି 800 ସମଥିଙ୍ଗ ରୁପିସ୍ ପଡ଼ିଛି। 900 ଥିଲା, ଡିସକାଉଣ୍ଟ ଯାଇକି 800 ସମଥିଙ୍ଗ ଅଛି। ଆଉ ବହୁତ ଭଲ ଲାଗିଲା। ନେକ୍ସଟ ବ୍ଲଗ୍ରେ କିଛି ନୂଆ ସହିତ ଆସିକି ପହଞ୍ଚିବା ଆଉ ଦେଖିବା କିଛି ଅଲଗା ଜିନିଷ। Bye bye.